ନମସ୍ତେ, ମୁଁ ଆପଣମାନଙ୍କର ସେଇ ଭଦ୍ରଲୋକ ପିଣ୍ଟୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି। କାଳୁ ବର୍ତ୍ତମାନ ପାଇଁ ଆଇଛନ୍ତି। କାଳୁ ମୋ ନାଜ ମାରୁଛି ଆସିଲା ବେଳକୁ କ୍ୟାମେରା ଆଗକୁ। ଏବେ ଦେଖନ୍ତୁ କ'ଣ କରୁଛନ୍ତି। ଆଉ ଏଠି ବର୍ତ୍ତମାନ ପେଣ୍ଡୁ ବସିଛନ୍ତି ବୁଢ଼ା ଘାସ। ଦେଖନ୍ତୁ ଏଠି କ'ଣ ହଉଛନ୍ତି ଏ ତିନି ଜଣ।
ବାସା ତ ମୁଁ ଆଉ ଡାମି ଜାଣିଛୁ ନା ମାରୁଛୁ।
ଏଇଟା ଏକବାର ଗୋଟେ ଗଜିଆ କହି ପୁରା ଖତରନାକ ଖିଲାଡ଼ି। ଭାଇମାନେ, ମୁଁ ଆଜି ଗୋଟେ ନୂଆ ଜାଗାକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ମୁଁ ଫାଷ୍ଟ ଆସିଲା ବେଳକୁ ଘର ପାଖରୁ ଭିଡ଼ିଓଟା କରିଥାନ୍ତି, କିନ୍ତୁ ମୋ ଭାଇ ଗୋଟେ କଲ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି, ସେଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। ଆସିକି ଅଧା ବାଟରୁ ଭିଡ଼ିଓ ବନାଉଛି। ମୋ ସହିତ ଦୁଇ ଜଣ ଆସିଛନ୍ତି, ପେଣ୍ଡୁ ଆଉ ଗୋଟେ ହେଲେ ଗେଣ୍ଡୁ। ଦେଖନ୍ତୁ, ଆଗରେ ଅଛନ୍ତି ସେ ସାଇକେଲ ଧରିକି, ମୁଁ ଚାଲି ଚାଲିକି ଆସୁଥିଲି। ଆଗରେ ଆଉ ଜଣେ ଅଛନ୍ତି, ତାଙ୍କରି ପାଖକୁ ଆମେ ଯାଉଛୁ। ସିଏ ଗୋଟେ କ'ଣ ନୂଆ ଜିନିଷ ହେଇଛି, ଆମେ ଖାଇବୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଆଗେ ଦେଖିବା ସେ କେଉଁଠି ଅଛି, ତାକୁ ଖୋଜିବାକୁ ପଡ଼ିବ। ଖରା ପ୍ରବଳ ହେଉଛି, ଆମେ ତଥାପି ଆଇଛୁ ଖରାରେ। ସାଇକେଲକୁ ସାଇଡ଼ରେ ରଖିଦେଇ ଚାଲ। ଦେଖନ୍ତୁ, ସେଠି କାଳୁ ସାଇକେଲକୁ ଆଗେ ନେଇ ଖପାଡ଼ି ସାରିଲାଣି, ନେଇକି ଆଇଲା, ଆସିକି ଖପାଡ଼ି ସାରିଲାଣି। ଆଉ ଏପଟେ ପେଣ୍ଡୁ ମୋ ସାଇକେଲକୁ ନେଇକି ଯାଉଛି। ଆଗରେ ଆଉ ଜଣେ ଅଛନ୍ତି, ତାଙ୍କରି ପାଖକୁ ଆମେ ଯାଉଛୁ। ଚାଲନ୍ତୁ ଦେଖିବା। କାଳୁଙ୍କର ବଡି ଦେଖନ୍ତୁ, ଦେଖୁଛନ୍ତି ବଡି। ଇଏ ବି ରାମଦେବ ବାବାଙ୍କ ଟାଇପ୍ରେ ଟିକେ ଅଛନ୍ତି। ତାଙ୍କ ପେଟରେ ଯୋଗ ବି ଅଛି। ଦେଖୁଛନ୍ତି ତ, ୟାଙ୍କର ରାମଦେବ ବାବାଙ୍କର ଗୁଣ ଟିକେ ରହିଯାଇଛି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତାଙ୍କ ଆଗେ ଆମେ ଖୋଜୁ, ଖରା ପ୍ରବଳ କିନ୍ତୁ ହେଉଛି। ମାନେ ମୁଁ ୟାଙ୍କୁ ମିଛ କଥା କହିକି ନେଇକି ଆଇଛି ଆସିବେନି ବୋଲି। ତାଳ ଫାଳ କିଛି ନାହିଁ, ମୁଁ ୟାଙ୍କୁ ତାଳ ଖାଇବା କଥା କହିକି ନେଇକି ଆଇଛି। ଆମେ ବର୍ତ୍ତମାନ ପାଇଁ ଯାଉଛୁ ଗୋଟେ ନୂଆ ଜିନିଷ ଖାଇବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏ କାଳୁ ଆସୁନଥିଲା, ମୁଁ ତାକୁ ମିଛରେ କହି ତାଳ ଖାଇବା କଥା ବୋଲି ସେ ଆଇଛି, ନହେଲେ ସେ ଖରାରେ ଘରୁ ବାହାରୁ। ତ ଆମେ ଏଇ ଦେଖନ୍ତୁ, ଏଇ ନାଳଟା ପାରି ହେବୁ। ପାରି ହେଇସାରିଲା ପରେ ପୁଣି ଭିଡ଼ିଓଟାକୁ ଷ୍ଟାର୍ଟ କରିବୁ।
ପ୍ରବଳ ପାଣି ଆଜ୍ଞା।
ନାଳ ପାରି ହେଇଗଲୁ, ଏବେ କାଳୁଙ୍କର ପାଣି। ବାସ୍, ନାଳ ପାରି ହେଇଗଲୁ। ଏବେ ଆସିକି ଏପଟେ ଗୋଟେ ଖଜୁରୀ ପନଟା। ମୁଁ ଆଜି ବହୁତ ଦିନ ପରେ, ପ୍ରାୟ ଦେଢ଼ ବର୍ଷ ପରେ ବୋଧେ ଆଜି ଏଇ ବିଲକୁ ଆସିଛି।
କାଳୁ ବାବୁ ଆସନ୍ତୁ।
ଦେଢ଼ ବର୍ଷ ହେଲାଣି ମୁଁ ଇଆଡ଼କୁ ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ପୁଣି ଆଉଛି। ଇଆଡ଼େ କେତେ ଚେଞ୍ଜ ହେଇଗଲାଣି ସବୁ, ପୁରା ବଣ ଜଙ୍ଗଲ ଭଳିଆ ହେଇଯାଇଛି। ତ ଆମେ ସେଠି ଯାଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବୁ। ଚାଲନ୍ତୁ ଦେଖିବାକୁ କ'ଣ ହେଉଛି। ଏଇମାନେ ଆସିକି ଆମେ ଆମ ନିଜ ଜାଗାରେ ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଠି କିଏ ବଇଛନ୍ତି, ଛେଳି ଜଗୁଆଳ, ଛେଳି ଜଗିଛନ୍ତି ଆସିକି। ଛେଳି କେତିକି ଦେଖୁଛନ୍ତି, ଛେଳି ଆସିକି ଜଗିଛି। ଆମକୁ ଡାକିଲା, ଫୋନ୍ କରିକି କହିଲା ତାଳ ଖାଇବ ଆସ। ତାଳ କୋଉଠି ଅଛି?
ତମେ ତ ମତେ ବଦନାମ କରିଦବ। ଆସ ତାଳ ଖାଇବା।
କାଳୁ ଆଉଛନ୍ତି ପଛରେ ତାଳ ଖାଇବେ।
ତାଳ ଖାଇବାକୁ ଆସିକି ଛେଳି ଜଗଳ ମତେ କରିଦେଲା। ହଉ ଆସ।
ଚାଲନ୍ତୁ ଦେଖିବା ତାଳ କୋଉଠି ହେଇଛି। ତାଳ ନୁହେଁ, ପ୍ରକୃତରେ ଆମେ ଗୋଟେ ଇଏ ଖାଇବାକୁ ଆସିଛୁ। କ'ଣ ସେଇଟା କୁହନ୍ତି? ଆମ ଇଆଡ଼େ ବାଗଲା କୁହନ୍ତି, ଆପଣଙ୍କ ସିଆଡ଼େ କ'ଣ କୁହନ୍ତି କହିବେ। ମୁଁ ଆଗେ ଦେଖାଉଛି, ରୁହନ୍ତୁ ସେ ଫଳଟାକୁ। ଭାଇମାନେ, ଆମେ ଆସିକି ସେ ଗଛ ମୂଳରେ ପହଞ୍ଚିଗଲୁ। ଦୁଃଖର ବିଷୟ ଏଇକି ଯେ ସେ ଗଛରେ ଆଉ ଫଳ ନାହିଁ, ଫଳ ସବୁ ଶୁଖିକି ଗଳି ପଡ଼ିଛି। ଏଇ ଧରି ଦେଖନ୍ତୁ, ଏମିତି ସବୁ ହେଇଯାଇଛି, ଆଉ ନାହିଁ। ଆଉ ଦେଖିବା ଆଗରେ ଆଉ କୁଆଡ଼େ ଗଛ ଅଛି କି ନାହିଁ। କେତେ କଷ୍ଟରେ ଆସିଲୁ, ଦେଖିଲାକୁ ଆମର କିଛି ଲାଭ ହେଇପାରିଲାନି। ଚାଲନ୍ତୁ ଦେଖିବା ଆଗରେ ଆଉ ସେ ଗଛ ଅଛି କି ନାହିଁ। ଭାଇମାନେ, ଆମର ତ ତାଳ ଫାଳ ଖିଆ ହେଇପାରିଲାନି। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏ ଖରା ଦିନ ପାଇଁ ପାଣି ବୋଟଲ ଆଣିବା ପାଇଁ ବିଲକୁ। ଦେଖନ୍ତୁ ଏଇଟା।
ଡି ଫ୍ରିଜ୍।
ଏଇଟା ହେଲା କ'ଣ କହିଲେ, ପ୍ୟାଣ୍ଟ, ଯେଉଁ ଫୁଲ୍ ପ୍ୟାଣ୍ଟ, ତା ଗୋଡ଼କୁ କାଟିକି ତାକୁ ସିଲେଇ କରିକି ଏଇଭଳିଆ ଗୋଟେ ଲଗେଇ ଦେଇଛନ୍ତି। ଲଗେଇ ଦେଇକି ସେ ତାକୁ ଓଦା କରିଦେଇଛନ୍ତି। ଓଦା କରିଦେଇକି ତା ଭିତରେ ପାଣି ବୋଟଲଟାକୁ ପୁରେଇଛନ୍ତି। ପାଣି ପୁରା ଥଣ୍ଡା ଅଛି। ଏଇଟା ହେଲା ବିଲକୁ ଆଣିବା ପାଇଁ ବଢ଼ିଆ ଉପାୟ, ଆପଣମାନେ ବି କରିପାରିବେ। ଦେଖିବେ, ହେଭି ବୁଦ୍ଧିରେ କିନ୍ତୁ କାମଟା ହେଇଛି। ଦେଖୁଛନ୍ତି, ଆପଣମାନଙ୍କୁ ଏଇ ଗୋଟେ ଭଲ ଜିନିଷ ମିଳିଗଲା।
ଏଟା ବିଲ ଫ୍ରିଜ୍।
ଏଇଟା ହେଲା ବିଲ ଫ୍ରିଜ୍, ବିଲରେ ପାଣି ଥଣ୍ଡା ରଖିବା ପାଇଁ ଏଇଟା ହେଲା ଗୋଟେ ଉପାୟ। ତ ଚାଲନ୍ତୁ, ଆମେ ଯେଉଁ କାମରେ ଆସିଥିଲେ ସେ କାମ କରିବା, ଆଉ ମିଳୁଛି କି ନାହିଁ ଦେଖିବା। ଚାଲନ୍ତୁ ଆଗକୁ। ତ ଭାଇମାନେ, ବୁଲି ବୁଲିକି ଆଉ କିଛି ପାଇନୁ, ଆସିକି ବର୍ତ୍ତମାନ ଏଇ ଆମ୍ବ ଗଛ ମୂଳରେ ବଇଛୁ। ଆମ୍ବ ଗଛକୁ ଟେକା ମାରିକି ସବୁ ଆମ୍ବ ପରା ହେଉଛି। ଯଦି ମିଳିଲା ମିଳିଲା।
ଯଦି ନ ମିଳିଲା ନାହିଁ, ସେଇ ବେଳାରେ ଘରକୁ ଯିବାକୁ ପଡ଼ିବ। ଖରା ଏତେ ଜୋର ହେଉଛି, କ୍ୟାମେରାଟା କେଉଁ ପଟକୁ ଠିକ୍ ଯାଉଛି ମୋତେ ଦେଖାଯାଉନି, ମୁହଁଟା ପୁରା କଳା ଦେଖାଯାଉଛି। ସୋନୁ ଦେଖିଲାକୁ ଆମକୁ ଡକେଇକି ଏଠି ଠକେଇ ଦେଇଛି।
ନାଇଁ, ଆମେ ଭିଡ଼ିଓ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଖରା ଗରମରେ ବୁଲିକି ଭିଡ଼ିଓ କରୁଛୁ। ଆପଣ ଗୋଟେ ନିହାତି ଭାବରେ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଦେଖୁଥିବେ ତ, ଆମେ ଏତେ କଷ୍ଟ କରୁଛୁ ଆପଣମାନଙ୍କ ପାଇଁ, ଡେଲି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ କତିରେ ପହଞ୍ଚେଇ ପାରିବୁ ବୋଲି। ନିହାତି ଏତିକି ଅନୁରୋଧ ମୋର, ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ, ଆଉ ନୂଆ ଆସିଥିବେ ଯଦି ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରିବେ। ମୁଁ ଏତିକି କହିକି।
ତ ଭାଇମାନେ, ସିଏ କ'ଣ କହିଲେ ଆପଣମାନେ ବୁଝିପାରୁଥିବେ ମୁଁ ଭାବୁଛି। ହଁ, ବୁଝିପାରୁନଥିବେ ନା? ହଉ, ତ ଆଗକୁ ଦେଖିବା କ'ଣ ହେଉଛି। କାଳୁଙ୍କୁ ଖରା ମାଲୁମ ପଡ଼ୁନି, କାଳୁ ଖରାରେ ଛିଡ଼ା ହେଇକି। ତ ଦେଖିବା ଆଗକୁ କ'ଣ ହେଉଛି, ଆମର ଆମ୍ବ ପରା ହେଉଛି କି ନାହିଁ। ଭାଇମାନେ, ଟେକା ପକାଇ ପକାଇ ଠକି ଯାଇ ଶେଷରେ ସୋନୁ ଚଢ଼ିଛନ୍ତି ଗଛକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଗଛ ଚଢ଼ିଗଲି, ଦେଖାଯାଉ ଆମ୍ବ।
ଆମ୍ବ ଟେକା ପକାଇ ପକାଇ ପାରିପାରିଲେନି, ଲାଷ୍ଟକୁ ଚଢ଼ିଲେ। ତ ଭାଇମାନେ, ଫାଇନାଲି ସୋନୁ ଗୋଟେ ଆମ୍ବ ପାରିଛନ୍ତି। ଦେଖନ୍ତୁ, ଆମ୍ବଟା କିନ୍ତୁ ପାଚି ନାହିଁ, ପାରିଛି। ଯାହା ହଉ, ଖାଇଛୁ ମାନେ କିଛି ତ ଗୋଟେ ହେଲା। ଯାଉ, ଆମ୍ବ ଟିକେ ଖାଇବା, ଦେଖିବା କ'ଣ ହେଉଛି। ସିଏ ଆଉ ପାରି ସାରିଲୁ, ପାରି ସାରୁ ଓହ୍ଲେଇଲା ପରେ ତାପରେ ଟେଷ୍ଟ କରିବା, ମିଠା କି ଖଟା। ଆଗକୁ ଦେଖିବା। ତ ଭାଇମାନେ, ସୋନୁ ଯାହା ହଉ ଚଢ଼ିକି ସଫଳତାର ସହିତ ତିନୋଟି ଆମ୍ବ ସଂଗ୍ରହ କରିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। କୁଆଡ଼େ ଗଲା?
ଚାରୋଟି ଆମ୍ବ ସଂଗ୍ରହ କରିଛନ୍ତି।
ତିନୋଟି ଆମ୍ବ ସଂଗ୍ରହ କରିଛନ୍ତି। ଯାହା ହଉ, ଆମେ ଆସିଥିଲୁ, ଆମର କିଛି ଗୋଟେ ଫାଇଦା ତ ହେଲା।
ସେତିକି ପକେଇଲି ନାସିନଗରଟା ଭଲ ହେଇଥାନ୍ତା।
ଇଏ ସବୁବେଳେ ଖାଁ ଖାଁ, ସବୁ କାମରେ ଖାଁ ଖାଁ ଖାଲି ଗିଳୁଛି। ଟେଷ୍ଟ କେମିତି?
ଖଟା ମିଠା।
ଏଟା କ'ଣ ଚକୋଲେଟ୍? ଦେଖନ୍ତୁ ଦେଖନ୍ତୁ, ଇରେ ବାପ, ଇଏ ମାରଣାଟା ନା କ'ଣ? ହେଇ ହେଇ, ତାଙ୍କୁ ଆଉ ଗୋଟେ ଫଲୋ କଲେଣି। ଓ ଆସ ଆସ, କୁଆଡ଼େ ବୁଲୁଛ ସବୁ ବୁଲା ବାତରା ହେଇକି? ମାନେ ଆମର ଆମ୍ବ ଖିଆ ସଇଲା। ଏବେ ଚାଲନ୍ତୁ ଦେଖିବା ଆଗକୁ, ଆଗରେ ଆଉ କିଛି ମିଳିବ କି। ଆଜି ଖାଲି ବୁଲିବାଲି ଖାଇବା। ବିଲରେ କ'ଣ ସବୁ ନୂଆ ନୂଆ ଜିନିଷ ହେଇଛି। ମୁଁ ଆସିନାହିଁ ଦେଢ଼ ବର୍ଷ ପୁରା ହେଇଛି, ମାନେ ଆଜି ପୁରା ଏନ୍ଜୟ କରିକି ଯିବି ବିଲ ସାରା। ତ ଚାଲନ୍ତୁ ଦେଖିବା ଆଗରେ ଆଉ କିଛି ହେଇଛି କି। ପୁଣି ଯାଇକି ଆଉ ଗୋଟେ ଗଛ ମୂଳରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ସେଇଟା କ'ଣ। ତ ଭାଇମାନେ ଦେଖନ୍ତୁ, ମୁଁ ଖାଉଛି ଆମ୍ବ। ସତ କହିବ, କାହା ପାଟିରେ ଲାଳ ଆସୁଛି ଆମ୍ବ ଦେଖିକି? ଓହ, କି ଖଟା! ସତରେ ବହୁତ ଟେଷ୍ଟ ଅଛି।
କିନ୍ତୁ ଆମେ ଦେବୁନୁ, କିନ୍ତୁ ଆମେ ଦେବୁନୁ।
ଆପଣଙ୍କ ପାଟିରେ ନାଳ ଆସିଗଲା ନା? ଥାଉ ଥାଉ, ଆଉ ଦେଖନ୍ତୁ। ଭାଇମାନେ, ବିଲରେ ବୁଲି ବୁଲି ଏମାନେ ଥକିକି ପାଣି ପିଇବା ପାଇଁ ଝଗଡ଼ା, ଭାଗ କରିକି ପାଣି ପିଉଛନ୍ତି।
କି ଇଏ ଚଢ଼େଇ ଦଉଛି?
କେତେ?
କେତେ ନେ?
ପାଣି ପାଇଁ ଝଗଡ଼ା।
ଚାରି ଜଣ ଅଛ, ଢୋକେ ପିଅ।
ନା, ତୁ ତୁ।
ଥଣ୍ଡା ପିଇଲା ଭଳିଆ ଭାଗ କରିକି ଢୋକେ ଢୋକେ ପିଉଛନ୍ତି ପାଣି।
ପିଇଦବା ସବୁ।
ତ ପାଣିର ମୂଲ୍ୟ ନିହାତି ଭାବେ ବହୁତ। ପାଣି, ଜଳ ହିଁ ଜୀବନ, ଜଳ ସୁରକ୍ଷା ଜୀବନ ରକ୍ଷା।
ଆଉ
ଜଳ ବେଶୀ ନଷ୍ଟ କରନ୍ତୁ ନାହିଁ।
ବାସ୍।
ଖାସ କରି ଖରା ଦିନରେ ତ ଜାଣିଥିବେ, ଗୋଟେ ଗୋଟେ ଜାଗାରେ ଜଳ ପାଣି ତ ପିଇବାକୁ ବି ପାଆନ୍ତି ନାହିଁ। ତ ଆପଣଙ୍କ ଇଆଡ଼େ ବେଶୀ ପାଣି ନଷ୍ଟ କରନ୍ତୁ ନାହିଁ, ଆପଣଙ୍କ ପାଇଁ କେତେ କୁଆଡ଼େ କିଏ ଅସୁବିଧାରେ ପଡ଼ୁଛନ୍ତି।
ଆମେ ଅସୁବିଧାରେ ପଡ଼ିବନି ବିଲରେ।
ତ ଭାଇମାନେ, ପାଣି ଫାଣି ପିଇ ସାରିକି ଶେଷରେ ଯାହା ପାଇଲୁ, ଦେଖନ୍ତୁ, ଏତିକି ଥିଲା, ଆଉ ନାହିଁ। ଇଏ ଭଲ ବି ନାହିଁ ଏତେ, ତଥାପି ଆଉ ଟିକେ ଟେଷ୍ଟ କରିବା ଆଉ, ଯେହେତୁ ବର୍ଷରେ ଥରେ ତ ତାକୁ ଟେଷ୍ଟ କରିବା।
ମୁଁ ପିଇ ନାହିଁ।
ଆମେ ଏବେ ଚାଲିଲୁ ଘରକୁ। ଆଉ କେଉଁଠିକି ଯିବୁ? ଆହୁରି ତାଳ କେଉଁଠି ଦେଖାହବ? ଚାଲ ଚାଲ, ଦେଖିବା ଯେ ତାଳ କେଉଁଠି ମିଳିଲା, ତାଳ ବି ଟିକେ ଖିଆ ହବ।
ଛେଳି କାଟିକି ଖାଇଦବ।
ଧର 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 ଧର, ମଟନ ଫିଷ୍ଟ ହେଇଲୋ। ତା ଇଏ ଅଛି, ଜଗିଛନ୍ତି ଛେଳି ବାଲା, ଆମକୁ ହାଣି ପକେଇବେ। ତ ଭାଇମାନେ, ଶେଷରେ ବୁଲି ବୁଲିକି ଆଉ କିଛି ତାଳ ପାଇଲୁ ନାହିଁ। ଏବେ ଯାଉଛୁ ଘରକୁ ପଳେଇବୁ। ଘରକୁ ଆସିଲା ବାଟରେ ମୁଁ ଗୋଟେ ଭଲ ଜିନିଷ ଦେଖେଇଥିଲି, ଦେଖିଥିଲି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସେଇଟା ଆଗକୁ ଖିଆ ହେବ, ଏବେ ହେଇଛି କିନ୍ତୁ ତା ଟାଇମ୍ ହେଇନାହିଁ, ଯେହେତୁ ସେଇଟା ପାଚି ନାହିଁ। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସେଇଟା ପାଚିଲେ ପୁଣି ଆସିକି ଖାଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଦେଖାଉଛି ସେଇ କୋଳିଟେ, ସେଟା ଗୋଟେ କୋଳିଟ ନା।
ଏମିତି ଆସିବେ ଆଉ ଏଇ ବାଗିଆ ଚଢ଼ିକି ଆମେମାନେ ଖାଇବୁ ଆଉ କିଛି ଦିନ।
ଗୋଟେ କାଟିକି ଆଣିଦେନି, ଗୋଟେ କାନ୍ଦି କାଟେ।
ଦେଖିଲେ ନା, ଆପଣମାନେ ଜାଣିଥିବେ, ଏଇଟା ତ ଗୋଟେ ସବୁଆଡ଼େ ହୁଏ ଏ କୋଳିଟା। ତ ଏଇଟା ପୁଣି ଆଉ କିଛି ଦିନ ପରେ ହେଇଯାଇଥିବ, ଆମେ ଆସିକି ପୁଣି ତାକୁ ଖାଇବୁ, ଖାଇକି ଆପଣମାନଙ୍କୁ ଦେଖେଇବୁ।
ଭିଡ଼ିଓଟି ସ୍କିପ୍ ନ କରି ଦେଖୁଥାନ୍ତୁ ପାଚିଲା ପର୍ଯ୍ୟନ୍ତ।
ତ ଏଟା ରଜ ବେଳକୁ ଯାଇକି ପାଚିବ, ଏବେ ପାଚି ନାହିଁ
ଏବେ କଞ୍ଚା ବି ମସ୍ତ ଲାଗୁଛି।
ଭିଡ଼ିଓଟି ସ୍କିପ୍ ନ କରି ପାଚିଲା ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓଟି କାଟିବେନି।
ଏବେ।
ଆମର ଇଏ କାଳୁ ନା ବହୁତ ମଜାଦାରିଆ।
ତ ଚାଲନ୍ତୁ ଏବେ ଘରକୁ ଯିବା, ବିଲ ବୁଲା ବହୁତ ହେଇଗଲା।
ତାଳ ମିଳିଲା ନା ଆଉ କିଛି ମିଳିଲା ନା?
ତ ଭାଇମାନେ, ଶେଷରେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ଦେଖନ୍ତୁ ଆମେ କେଉଁଠିକି ଯାଇଥିଲୁ। ଓ ହେଇ, ସେଠି ଯେଉଁ ଗାଈ ଦେଖାଯାଉଛି, ସେ ଯେଉଁ ଗାଈ ଦେଖାଯାଉଥିବ ଯଦି, ଆମେ ସେ ଗାଈ ପର୍ଯ୍ୟନ୍ତ ଯାଇଥିଲୁ। ଖରା ଦିନରେ ଏତେ ବାଟରେ କାହାର ସାହସ ଅଛି? ଆସନ୍ତୁ ଦେଖିବା, ଏତିକି ଖରାରେ ବୁଲିବା ପାଇଁ। ଆମେ ବୁଲିବାଲିକି ଚାଲିଲୁ ଏବେ ଘରକୁ। ପୁଣି ଘରକୁ ଗଲେ ଭିଡ଼ିଓଟାକୁ ଷ୍ଟାର୍ଟ କରିବୁ। ଏଇଠି ଭିଡ଼ିଓଟାକୁ ରଖୁଛୁ, ସେ ତାପରେ ଘରେ ଦେଖିବା ଯାଇ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ, ମୁଁ ବିଲରୁ ଆସିକି ଟିକେ ରେଷ୍ଟ ନେଇଥିଲି, ତାପରେ ଗାଧେଇ ପାଧେଇ ଖାଇ ପିଇକି ଏବେ ପୁରା ରେଡ଼ି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଚ୍ୟାନେଲ୍ କେମିତି ହେଇଛି ଭିଡ଼ିଓ ଆଗେ କମେଣ୍ଟ କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ, ତାପରେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.